କୁକୁର ହାଡ଼ ପଛରେ ଧାଏଁ, ଶୋଷିଲା ପାଣି ପାଖକୁ ଯାଏ, ରୋଗୀ ଔଷଧ ଖୋଜେ, ଆଉ ଏ ଜ୍ୟୋତି କେବଳ ଟଙ୍କା ପଛରେ ଗୋଡ଼ାଏ।
ତମେ ଗୋଟେ ଅଭଦ୍ର, ସ୍ୱାର୍ଥପର ଆଉ ଧୋକାବାଜ ଝିଅ।
ତମେ ଗୋଟେ ଏମିତି ଝିଅ ଯିଏକି ନିଜ ସ୍ୱାର୍ଥ ପାଇଁ ନିଜ ଭଉଣୀର ସଂସାର ଉଜାଡ଼ି ଦେଲା। ନା ମାନ, ନା ସମ୍ମାନ, ନା ଭଲ ପାଇବା, ନା ଇଜ୍ଜତ, ଏ ଘରେ ତମକୁ କିଛି ବି ମିଳିବନି, କାହିଁକି ନା ତମେ ଏସବୁର ହକଦାର ନୁହେଁ।
ରୁହନ୍ତୁ ସାନ ବାବୁ। ଯଦି କହିବାର ଆଗ୍ରହ ରଖୁଛନ୍ତି, ତାହେଲେ ଶୁଣିବାର ଶକ୍ତି ବି ରଖନ୍ତୁ। ଆପଣ ମତେ କ'ଣ ଭାବିଛନ୍ତି? ମୁଁ ଅସହାୟ ସତ, ହେଲେ ଏତେ ଦୁର୍ବଳ ଆଉ ଲୋଭୀ ନୁହେଁ ଯେ ଆପଣଙ୍କ ଧନ ସମ୍ପତ୍ତି ଆଗରେ ମୋ ବେକ କାଟିଦେବି। ଆଉ କ'ଣ ମିଳିଲା ମତେ ଏସବୁରୁ? ମୋ ପରିବାର ମୋଠୁ ଅଲଗା ହେଇଗଲା, ସମସ୍ତଙ୍କର ଥଟ୍ଟା ପରିହାସ ସହିବାକୁ ପଡ଼ିଲା, ଆଉ ମୋ ଅପା ମତେ ଘୃଣା କରୁଛି। ଆପଣଙ୍କର ଧନ ସମ୍ପତ୍ତି ବଦଳରେ କ'ଣ ମୁଁ ଏସବୁ ପୁଣି କିଣି ଆଣିପାରିବି? ଆଉ ହଁ ସାନ ବାବୁ, ଗୋଟେ କଥା ସବୁବେଳେ ମନେ ରଖିଥିବେ, ଯଦି ଆପଣଙ୍କ ବାହାଘର ଜୋର ଜବରଦସ୍ତି ହେଇଛି, ତାହେଲେ ମୋର ବି ସେମିତି ହିଁ ହେଇଛି।
ଆଚ୍ଛା, ଓଢ଼ଣୀ ଖୋଲିବା ପାଇଁ ରାଜି ହେବାକୁ କିଏ କ'ଣ ତମ ସହିତ ଜୋର ଜବରଦସ୍ତି କରିଥିଲେ କି? କୁହ ମତେ।
ସମସ୍ତଙ୍କ ଆଗରେ ନାଚିବା ପାଇଁ ତମ ସହିତ କିଏ ଜୋର ଜବରଦସ୍ତି କରିଥିଲା କି? ମୋ ପ୍ରଶ୍ନର ଉତ୍ତର ଦିଅ ମତେ।
କୁକୁର ହାଡ଼ ପଛରେ ଧାଏଁ, ଶୋଷିଲା ପାଣି ପାଖକୁ ଯାଏ, ରୋଗୀ ଔଷଧ ଖୋଜେ,
ଆଉ ଏ ଜ୍ୟୋତି କେବଳ ଟଙ୍କା ପଛରେ ଗୋଡ଼ାଏ।
ଆଉ ଏଇଟା ହିଁ ହଉଛି ତମର ସତ, ଆଉ କିଛି ବି ନୁହେଁ।
ମୁଁ ଖାଲି ମୋ ଅପାକୁ ଖୁସିରେ ଦେଖିବାକୁ ଚାହୁଁଛି, ତେଣିକି ଆପଣ ଯାହା ଭାବିବା କଥା ଭାବନ୍ତୁ, ମତେ ଯାହା ଶାସ୍ତି ଦବା କଥା ଦିଅନ୍ତୁ, ମୁଁ ରାଜି।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।